ନଭେମ୍ବର 30 ତାରିଖରେ ପାଳନ କଲେ ବିଶ୍ୱ ଏଡ୍ସ ଦିବସ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ବେହେରାରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ନଭେମ୍ବର 30 ତାରିଖ ଦିନରେ ବିଶ୍ୱ ଏଡ୍ସ ଦିବସ ପାଳନ କରିଥିଲେ। ସରକାରଙ୍କ ନିୟମ ଅନୁଯାୟୀ ଦେଖିବାକୁ ଗଲେ ଡିସେମ୍ବର 1ରେ ସାରା ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଥାଏ। ହେଲେ ଏମିତି ଏକ ବିପରୀତ ଦୃଶ୍ୟ ଦେଖିବାକୁ ମିଳିଥିଲା ବେହେରା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ। ନଭେମ୍ବର 30ରେ ଏଡ୍ସ ଦିବସ ବ୍ୟାନର ଲଗାଇ ଯାଇଥିଲା, କିନ୍ତୁ 1 ଡିସେମ୍ବର ରବିବାର ଦିନ ବ୍ୟାନରକୁ ହଟାଇ ଦେଇଥିଲେ ଏବଂ କୌଣସି ଲୋକଙ୍କୁ ବି ଡାକିନଥିଲେ କି ସଚେତନ ମଧ୍ୟ କରିନଥିଲେ ବିଶ୍ୱ ଏଡ୍ସ ଦିବସରେ। ଏହି ବିଷୟକୁ ନେଇ ଗଣମାଧ୍ୟମ ପଚାରି ବୁଝିବାରୁ ଆରୋଗ୍ୟ କେନ୍ଦ୍ର ଆୟୁଷ ଡକ୍ଟର ଶୁଭଲକ୍ଷ୍ମୀଙ୍କ ପ୍ରତିକ୍ରିୟା ରହିଥିଲା, ସେ ବିରକ୍ତ ହୋଇ ରୋକଠୋକ ମନା କରିଦେଇଥିଲେ। କିନ୍ତୁ ସାରା ରାଜ୍ୟରେ ଏଡ୍ସ ଦିବସ ପାଳିତ ହୋଇଥିବା ବେଳେ ବେହେରା ଆରୋଗ୍ୟ କେନ୍ଦ୍ରରେ ଏକ ଭିନ୍ନ ଧରଣର ଦେଖିବାକୁ ମିଳିଛି। ଏପରି ସ୍ଥିତିରେ ସରକାର କିଭଳି ବେହେରା ଆରୋଗ୍ୟ କେନ୍ଦ୍ରକୁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news.
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।